ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଆଣିକି ଦେଇଛି କି ଗଛ ନା ସେବତୀ ଗଛ। ଆମେ ଆରବର୍ଷ ପାଇଁ କିପରି ସେବତୀ ଗଛ ରଖିବା। ସେବତୀ ଗଛ ଆପଣମାନେ ମୋତେ ବହୁତ କମେଣ୍ଟ ଦେଲେଣି, ସେବତୀ ଗଛ କିଣିକି ଆଣୁଛୁ କିନ୍ତୁ ଆମର ଗଛ ରହୁନି, ଆରବର୍ଷ ପାଇଁ ଫୁଟି ଯାଉଛି, ପୁନର୍ବାର ମରିଯାଉଛି, କାରଣ କ'ଣ ଆଉ କିପରି ଆମେ ଆରବର୍ଷ ପାଇଁ ରଖିବା ସେଇ ଗଛକୁ। ତାହେଲେ ଆସନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଆପଣ ଜାଣିପାରିବେ କିପରି ଭାବରେ ସେଇ ଗଛ ଆରବର୍ଷ ପାଇଁ ଆମେ ରଖିପାରିବା। ତାହେଲେ ଏଇ ଦୁଇଟି ଗଛ ହାଇବ୍ରିଡ଼ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ହାଇବ୍ରିଡ଼ ଗଛ ଦୁଇଟି ଗଛ ଏବେ ବି ମଧ୍ୟ ଫୁଲ ଫୁଟୁଛି, ମୋର ଆହୁରି ଫୁଲ ସରିନି। ଆଉ ମଧ୍ୟ ଦେଖନ୍ତୁ ବେବି ପ୍ଲାଣ୍ଟ ମଧ୍ୟ ହେଇସାରିଛି। ତାହେଲେ ଆମେ କିପରି ଗଛର କିପରି କେୟାର ନେବା ଯେ ଆରବର୍ଷ ପାଇଁ ଆମର ଏଇ ଗଛ ରହିବ ହାଇବ୍ରିଡ଼ ଗଛ। ଆପଣମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ହାଇବ୍ରିଡ଼ ଗଛ ଆଣୁଛୁ, ସେ ଗଛ ରହୁନି, ଆର ବର୍ଷକୁ ପଇସା ଦେଇ ଆଣୁଛୁ କିନ୍ତୁ ଆମର ଅଯଥା ଖର୍ଚ୍ଚ ହେଉଛି। ତାହେଲେ ଆସନ୍ତୁ ଦେଖିବା କେମିତି ତାର କେୟାର ନେଲେ ଆମେ ଆରବର୍ଷ ପାଇଁ ଗଛ ରଖିପାରିବା। ପ୍ରଥମେ ଫ୍ରେଣ୍ଡସ୍ କହିବି ଗୋଟିଏ ଜିନିଷ କ'ଣ ନା, ଯେତିକି ଡାଳ ଶୁଖି ଯାଇଛି, ଦେଖନ୍ତୁ ଏ ଡାଳଟି ଶୁଖିଛି, ଫୁଲ ଫୁଟି ସାରିଛି, ଏଇଟିକୁ ଏମିତି କାଟିବେ। ଦେଖନ୍ତୁ ଅଳ୍ପ ରଖି କାଟିବେ, ମୁଁ ପୁରା ମୂଳରୁ ଆପଣଙ୍କୁ ଦେଖାଉଛି ଯେମିତି ଆପଣ ସେମିତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି, ବର୍ତ୍ତମାନ ଏଇଠୁ ହିଁ କାଟିବେ, ପୁରା ମୂଳରୁ କାଟିଦେବେନି। ଦେଖନ୍ତୁ ଯେତିକି ଅଛି, ଦେଖନ୍ତୁ ମୁଁ ବର୍ତ୍ତମାନ କାଟୁଛି। ଗୋଟିଏ ଗୋଟିଏ ଡାଳରେ ଫୁଲ ଆସିଛି, ମୁଁ ଏଥିପାଇଁ କାଟିବା ପାଇଁ ବି ଲୋଭ ଲାଗୁଛି, ସେଥିପାଇଁ ଦେଖନ୍ତୁ ଏଇଠି କଅଁଳ ଡାଳ ଅଛି, ଏଇଠିକି କାଟିବେନି ଆପଣ, ଯେତିକି ଶୁଖିଛି ସେଇ ଡାଳ କାଟିବେ। ଦେଖନ୍ତୁ ଏଇଠି କଅଁଳ ଡାଳଟି ଅଛି, ଫୁଲ ଫୁଟିବ, ମୁଁ ଯେତିକି ଶୁଖିଲା ଡାଳ ଆପଣ କାଟି ନେବେ। ଦେଖନ୍ତୁ ଯଦି ଫୁଟି ସାରିଥିବ ଆପଣ, ମୁଁ ଯେମିତି ଦେଖେଇଲି, ଦେଖନ୍ତୁ ଏଇଠି ଫୁଟି ସାରିଛି, ବର୍ତ୍ତମାନ ଦେଖନ୍ତୁ ଫୁଟି ସାରିଛି, ବର୍ତ୍ତମାନ ଏଇଠୁ କାଟି ନେବେ। ଏଗୁଡ଼ିକ ଏମିତି କାଟି ନେବେ, ହେଲେ ଆପଣଙ୍କର କ'ଣ ହେବ ନା ମୁଁ କହିବି କେମିତି ଆପଣଙ୍କର। ଦେଖନ୍ତୁ ଏଇଠି ଏହିପରି ଭାବରେ ଏତିକି ଏତିକି ହିଁ କାଟିବେ, ବିଶେଷ କାଟିବେନି। ଆପଣ କ'ଣ କରୁଛନ୍ତି ନା ମୂଳରୁ କାଟି ନେଉଛନ୍ତି, କାଟିକି ତାକୁ କିଛି ବି ସାର ମିଳୁନି, ଆପଣ ମୂଳରୁ କାଟି ନେଉଛନ୍ତି, ସେ ଗଛ ସେଥିପାଇଁ ଆପଣଙ୍କର ବେବି ପ୍ଲାଣ୍ଟ ଦେଇପାରୁନି। ଦେଖନ୍ତୁ ଆରବର୍ଷ ପାଇଁ ଏହିପରି ଯଦି ଆପଣ, ମୁଁ ଯେମିତି କେୟାର ନେଉଛି ଆପଣ ସେହିପରି ଯଦି କେୟାର ନିଅନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ବେବି ପ୍ଲାଣ୍ଟ ବାହାରିବ, ଆପଣ ରଖିପାରିବେ ସେଇ ଗଛ, ଆଉ ଆପଣଙ୍କୁ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ଏବେ ଏଗୁଡ଼ିକ ମୋର ଆହୁରି ଫୁଲ ଫୁଟିବ, ମୁଁ ସେଥିପାଇଁ ଏଗୁଡ଼ିକ କାଟୁନି। ଯେତିକି ଯେତେବେଳେ ଆପଣଙ୍କର ପୁରା ଫୁଟିଯିବ ସେତେବେଳେ ଆପଣ ମଝିରୁ ମଝିରୁ ଯେଉଁଠୁ ଡାଳଟି ବାହାରିଛି, ଦେଖନ୍ତୁ ଏଇଠି ବର୍ତ୍ତମାନ ଏଇ ଡାଳଟି ମୋର ବାହାରିଛି, ଏଇଠି ମୋର ବ୍ରାଞ୍ଚେସ୍ ଅଛି, ଦେଖନ୍ତୁ ଏଇଠି ଫୁଲ ଫୁଟିବ ଆହୁରି, ଏଇଠୁ କାଟି ନେବେ। ଫୁଟି ସାରିଲା ପରେ ଏଇ ଡାଳଟି ଧର ଫୁଟି ସାରିଲା ଫ୍ରେଣ୍ଡସ୍, ଆପଣ କାଟିବେ କେଉଁଠୁ ନା ଏଇଠୁ କାଟିବେ, ଏଇଠୁ କାଟିବେ, ଏଇଠୁ କଟ୍ କରିବେ, ତଳୁ କାଟିବେନି। ତଳୁ କାଟିଲେ ସେଠି ଶୁଖି ଆଉ ଆପଣଙ୍କର ବେବି ପ୍ଲାଣ୍ଟ ହେବ ନାହିଁ। କାରଣ ହେଉଛି ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଆପଣ ମୂଳରୁ କାଟି ନେଉଛନ୍ତି, ସେଥିପାଇଁ ହିଁ ଆପଣଙ୍କର ବେବି ପ୍ଲାଣ୍ଟ ବାହାରି ପାରୁନାହିଁ। ଦେଖନ୍ତୁ ଯେତିକି ମୋର ଫୁଟି ସାରିଛି ବର୍ତ୍ତମାନ ମୁଁ କାଟି ନେଲି, ଏଇ ଗଛଟିର ହେଇଗଲା। ବର୍ତ୍ତମାନ ଆର ଗଛଟିକୁ ମଧ୍ୟ କାଟି ନେବା। ଏଥିରେ ଆହୁରି ଫୁଲ ଫୁଟିବ, ଫୁଟି ସାରିଲା ପରେ ମୁଁ କାଟିବି ତଳୁ, ତାପରେ ବେବି ପ୍ଲାଣ୍ଟ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ତଳୁ ବେବି ପ୍ଲାଣ୍ଟ ଗୁଡ଼ିକ ଏହିପରି ଭାବରେ ବାହାରିବ। ଆପଣ ଯଦି ମୂଳଟିକୁ ରଖିନେବେ, ମୂଳଟିକୁ କଟ୍ କରିବେନି, ପୁରା ଏଇଠୁ କଟ୍ କରିବେ, ତାହେଲେ ଗୋଟିଏ ଗଛର ତ ହେଇଗଲା, ବର୍ତ୍ତମାନ ସାଇଡ଼୍ କରିନେବା। ଆଉ ଗୋଟିଏ ଗଛର ବର୍ତ୍ତମାନ କାଟିବେ ଶୁଖିଲା ଡାଳ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଆସିଛି ଗଛରେ ଗ୍ରୋଥ୍। ଆପଣଙ୍କର ଫୁଲ ଫୁଟି ସାରିଲା ପରେ ମଧ୍ୟ ଆପଣଙ୍କର ଗଛର ଗ୍ରୋଥ୍ ଆହୁରି ଆସିବ ଆଉ ବେବି ପ୍ଲାଣ୍ଟ ମଧ୍ୟ ହେବ, କିନ୍ତୁ ମୂଳରୁ କାଟିବେନି। ଦେଖନ୍ତୁ ଏଇଠୁ କଟ୍ କରିଛି, ଆପଣ ଲକ୍ଷ୍ୟ ରଖିବେ, ଏଇଗୁଡ଼ିକ ଡାଳ ବାହାରିଛି, ନୂଆ ଡାଳ କଟ୍ କରିବେନି, ଏଇଠୁ କଟ୍ କରିବେ। ଦେଖିବେ ଆପଣଙ୍କର ଫୁଟି ସାରିଲା ପରେ ଯେଉଁ ବ୍ରାଞ୍ଚେସଟି ରହୁଛି, ଆପଣ ଏମିତି କଟ୍ କରିବେ। ଆପଣ ଯଦି ମୂଳରୁ ପୁରା କଟ୍ କରିନେବେ, ତାହେଲେ ଆପଣଙ୍କର ଗଛରେ ବେବି ପ୍ଲାଣ୍ଟ ବାହାରିବ ନାହିଁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ କଟ୍ କଲି। ଏବେ ଦେଖନ୍ତୁ, ଏଇଠି ଫୁଟି ସାରିଛି। ବର୍ତ୍ତମାନ କଟ୍ କରିବା। କେଉଁଠୁ କଟ୍ କରିବେ ଦେଖନ୍ତୁ, ଏଇଠୁ ହିଁ କଟ୍ କରିବେ। ଦେଖନ୍ତୁ, ଯେମିତି କଟ୍ କଲେ ଆପଣଙ୍କର ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ବାହାରିଛି, ପୁଣି ପୁନର୍ବାର ଫୁଲ ଫୁଟିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବେବି ପ୍ଲାଣ୍ଟ ମଧ୍ୟ ବାହାରିବ। ଆଉ ଯଦି ମୂଳରୁ କଟ୍ କରି ନେବେ, ଏମିତି ମୂଳରୁ କଟ୍ କରିନେବେ, ବେବି ପ୍ଲାଣ୍ଟ ବାହାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେହିପରି କାଟିକି ଦେଖନ୍ତୁ ବେବି ପ୍ଲାଣ୍ଟ ବାହାରିଛି। ଆପଣ ମୂଳରୁ କଟ୍ କରିଦେଉଛନ୍ତି, ସେଥିପାଇଁ ବେବି ପ୍ଲାଣ୍ଟ ବାହାରି ପାରୁନାହିଁ। ଦେଖନ୍ତୁ, ଯେତିକି ଆପଣଙ୍କର ଫୁଲ ଫୁଟି ସାରିଛି, ଆପଣ ସେଇଥିରୁ ହିଁ କଟ୍ କରିନେବେ। ଦେଖନ୍ତୁ, ଯେତିକି ଫୁଟି ସାରିଛି। ଏମିତି ଦେଖି ଦେଖିକି ଆପଣଙ୍କୁ କାଟିବାକୁ ପଡ଼ିବ। ଟାଇମ୍ ଟିକେ ଲାଗିବ, କିନ୍ତୁ ଦେଖି ଦେଖି କାଟନ୍ତୁ, ପୁରା କାଟି ଦିଅନ୍ତୁନି। ଏବେ କ'ଣ କରିବା ଆମେ? ଟିକେ ଆମେ କୋଡ଼ା ଖୋସା କରିନେବା। ଏବେ ତ ସବୁ କଟିଂ କରିନେଲି, ବର୍ତ୍ତମାନ କୋଡ଼ା ଖୋସା କରିବା। ଏଇ ଉପାୟରେ ଆପଣ ଯଦି କରନ୍ତି, ଦେଖନ୍ତୁ ନୂଆ ଯେଉଁ ବ୍ରାଞ୍ଚେସ୍ ଆସିଛି, ଆହୁରି ଫୁଲ ଫୁଟିବ, ଆହୁରି ମଧ୍ୟ ଆରବର୍ଷ ପାଇଁ ଆପଣ ଏଇ ଗଛ ରଖିପାରିବେ। ଏଇ ହାଇବ୍ରିଡ଼ ଗଛ, ସେବତୀ ଗଛ, ଯେଉଁ ଗଛ କରୁଛନ୍ତି ଆପଣ, ସେବତୀ ଗଛ ଆଣିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଧୀରେ ଧୀରେ ଦେଖନ୍ତୁ, ଏମିତି ଧୀରେ ଧୀରେ ସାଇଡ଼ରୁ ଟିକେ ଟିକେ କୋଡ଼ା ଖୋସା କରିବେ, ଯେପରି ଆପଣଙ୍କର ଗଛ ନଷ୍ଟ ନ ହୁଏ। କାହିଁକି ବେବି ପ୍ଲାଣ୍ଟ ବାହାରିଥିବ। ଟିକିଏ ଖାଲି କର୍ଣ୍ଣର କର୍ଣ୍ଣରରେ, ଲାଷ୍ଟ ଏଣ୍ଡିଂ ଯେଉଁଠି ଏଣ୍ଡିଂ ହେଇଛି, ସେଇଠି ଏମିତି ଧୀରେ ଧୀରେ କରିବେ, କାହିଁକି ବେବି ପ୍ଲାଣ୍ଟ ବାହାରିଥିବ। ବର୍ତ୍ତମାନ ହେଇଗଲା କୋଡ଼ା ଖୋସା। ଏବେ ଆମେ କେୟାର ନେଇଯିବା କିପରି। ଦେଖନ୍ତୁ କ'ଣ କ'ଣ ଫର୍ଟିଲାଇଜର୍ ଦେବା। ଏଇ ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବେ, କାହିଁକି ଆମର ଆହୁରି ଫୁଲ ଫୁଟିବ। ଦେଖନ୍ତୁ କେତେ ଫୁଟୁଛି ହାଇବ୍ରିଡ଼ ଗଛ, ଫୁଲ ମଧ୍ୟ ଆହୁରି ଫୁଟିବ। ତାହେଲେ ଯେତେବେଳେ ପୁରା ଫୁଟି ସାରିବ, ଆପଣ ପୁନର୍ବାର ଏଇଠୁ କଟ୍ କରିବେ। ଯେମିତି ଶିଖେଇଛି ଆପଣଙ୍କୁ ସେମିତି କଟ୍ କରିବେ, ପୁରା ତଳୁ କାଟିଦେବେନି। ତାହେଲେ ଆପଣଙ୍କର ବେବି ପ୍ଲାଣ୍ଟ ରହିବ ଆରବର୍ଷ ପାଇଁ। ଆପଣ ଖାଲି ପାଣି ଦେଇକି ବଞ୍ଚେଇଥିବେ। ଏବେ କିନ୍ତୁ କିଛି ଦେଇ ନେବା ନୂଆ ଜିନିଷ, କିଛି ଫର୍ଟିଲାଇଜର୍। କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇ ନେଉଛି ଦୁଇଟି ଗଛ, ଯେହେତୁ ମୁଁ ଆଣିଛି ଦୁଇଟି ଗଛ ପାଇଁ ଦେବି। କ'ଣ କ'ଣ ଦେବି ଦେଖନ୍ତୁ। ବର୍ତ୍ତମାନ କିଛି ଦେଇ ନେବା ଆମେ ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ବିଶେଷ ଦେବେନି, ଅଳ୍ପ ଦେବେ। ଦେଖନ୍ତୁ, ମୁଁ ଦୁଇଟି ଗଛ ପାଇଁ ମୁଁ କେବଳ 4 ମୁଠା ହିଁ ନେଉଛି। 4 ମୁଠା ନେଲି। କିଛି ପକାଇ ନେବେ କ'ଣ ନା ଗୋଟିଏ ଚାମଚ ପକାଇ ନେବେ ଆପଣ ନିମ୍ବ ପିଡ଼ିଆ। ବର୍ତ୍ତମାନ ଦେବି କ'ଣ ନା ନିମ୍ବ ପିଡ଼ିଆ ପକାଇ ନେଲେ। ବର୍ତ୍ତମାନ କିଛି ସୋରିଷ ପିଡ଼ିଆ ଅଳ୍ପ ଟିକେ, ଜଷ୍ଟ ଟିକେ ଗୁଣ୍ଡ ଦେଇନେବେ। ଦେଖନ୍ତୁ, ଏତିକି ଏତିକି, ଏଇ ତିନିଟା, ଆଉ କିଛି ବି ପକାନ୍ତୁନି। ଏତିକି ପକାଇ ଆପଣ ଗୋଳେଇ ନିଅନ୍ତୁ। ଗୋଳେଇ ସାରି ଆପଣ ଟିକେ ଏମିତି ମୂଳ ମାନଙ୍କରେ ଟିକେ ଜଷ୍ଟ ଏଇ ସାଇଡ଼୍ ସାଇଡ଼୍ରେ ପକାଇବେ, ଭିତରେ ପକାଇବେନି, ସାଇଡ଼୍ ସାଇଡ଼୍ରେ ପକାଇବେ। ଦେଖନ୍ତୁ, ଏଥିରେ ଅଧା ପକାଇ ନେବା। ସାଇଡ଼୍ ସାଇଡ଼୍ରେ ପକାଇବେ, ମୂଳରେ ପକାନ୍ତୁନି, କାହିଁକି ବେବି ପ୍ଲାଣ୍ଟ ଗୁଡ଼ିକ ବାହାରିଥିବ। ବର୍ତ୍ତମାନ ମୁଁ ପକାଇ ନେଲି। ଏତିକି ପକାଇ ନେବେ। ଆଉ ଖରାରେ ହିଁ ଗଛଟିକୁ ରଖିବେ, ଛାଇରେ ରଖିବେନି। ଆଉ ପାଣି ଦେବେ ସକାଳେ କିମ୍ବା ସନ୍ଧ୍ୟାରେ ଗୋଟିଏ ଥର ହିଁ ପାଣି ଦେବେ। ଏତିକି ଯଦି କରନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଗଛ ରହିବ। ଏଇ ହାଇବ୍ରିଡ଼ ଗଛ ଶୁଖିବନି, ଆପଣ ଚିନ୍ତା କରିବାର ନାହିଁ, ବିଲକୁଲ ବି ଶୁଖିବନି। ଆପଣଙ୍କର ବେବି ପ୍ଲାଣ୍ଟ ହେବ ଆଉ ଆପଣ ଆରବର୍ଷ କ'ଣ, 100 ବର୍ଷ ଯାଏଁ ବି ଏଇ ଗଛ ରଖିପାରିବେ। ଆପଣଙ୍କୁ ଆଉ ସେଇ ଗଛ କିଣିବା ଆବଶ୍ୟକ ମଧ୍ୟ ନାହିଁ, ଆପଣଙ୍କର ପଇସା ମଧ୍ୟ ସରିବାର ନାହିଁ। ତାହେଲେ ନିଶ୍ଚିତ ଭାବରେ ଏହିପରି ପ୍ରୋସେସ୍ରେ ଆପଣ କେୟାର ନେଇଯାଆନ୍ତୁ। ଆରବର୍ଷ ଗଛ ବଞ୍ଚେଇବା ପାଇଁ ଏଇ ସେବତୀ ଗଛରେ ଏହିପରି କେୟାର ନିଅନ୍ତୁ, ତାହେଲେ ଆପଣ ସକ୍ସେସ୍ ପୁରା 100ରୁ 100% ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚି ପାରିବ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।